ତମେ କହ ଖାଇବାକୁ, ଆମେ କହୁ ଖାଇତେ। ଆମ ବାଲେଶ୍ୱରିଆ ଷ୍ଟାଇଲ। ହଁ, ଖାଇତେ, ଯାଇତେ, ହଁ, କ'ଣ ଠିକ କଥା ନା? ଇଏ ହେଲା ପହଞ୍ଚିଲା। ହ୍ୟାଲୋ ଗାଇସ୍।
ରହିଯା, ବୋଉଟା ପୁଣି ସୁନ୍ଦର ଦେଖାଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁରା ଦେଖିପାରୁଥିବେ ମୋ ଫେସ୍ କେମିତି ଅଛି। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଓଲା ବୁକ୍ କରିଛି, ଯେମିତିକି ମାନେ ଗୁଡୁ ମୁଁ ଖାଲି ଯାଉଛୁ, କାହିଁକିନା ଗୁଡୁ ବାବା ତାଙ୍କର ତ ଅଫିସ୍ ଟାଇମ୍ ଥିଲା ଆଉ ଅର୍ଜେଣ୍ଟ ଅଫିସରୁ ମୋର ଟିକେ କାମ ଥିଲା ବୋଲି ମୁଁ ଆସିଲି। ଆଉ ଦେଖିଲା ବେଳକୁ ଓଲା ଯାହାକୁ ମାନେ ବୁକ୍ କରିଥିଲି, ଓଲା ବୁକ୍ କରିଥିଲି, ଯେଉଁ ଅଟୋବାଲା ମୋତେ କଲ୍ କଲେ, ମୁଁ ତାଙ୍କୁ ଠିକ୍ ଲୋକେସନ୍ ହିଁ କହିପାରିଲି। ମାନେ ମୁଁ ଯେଉଁଠି ରହିଛି, ମୁଁ ତ ଠିକ୍ସେ ଜାଣିନି ସେ ଜାଗାଟାର ନା, ଆଉ ମୁଁ କେମିତି ଜାଣିବି? ତଥାପି ସେଠି ଦୋକାନ ପାଖ ଦୋକାନରେ ମୁଁ ପଚାରିଲି ଆଉ ସେ କହିଲେ ଏଇ ଜାଗା କୁହ। ତାପରେ ମୁଁ ସେମାନେ ବି କହିଲେ ଯେ ମୁଁ ତାଙ୍କୁ କହିଲି, କିନ୍ତୁ ସେମାନେ ବୁଝିପାରିଲେନି। ତାପରେ ଯାଇକି ହଜବେଣ୍ଡକୁ କଲ୍ କଲି ଆଉ କନଫରେନ୍ସରେ ରଖିକି ୟାଙ୍କ ସହିତ କଥା କରେଇଲି। ଲାଷ୍ଟରେ ସେ ମୋତେ ପାଇଲେ ଆଉ ଆମେ ଏବେ ଫାଇନାଲି ବସିଛୁ। ମୁଁ ଜାଣିନି ଓଲାରେ କେମିତି କ'ଣ ମାନେ କ'ଣ ହୁଏ, ମୁଁ ଜାଣିନଥିଲି। ପଚାରି ପଚାରିକି ଯାହା ହଉ ଓଲା ମାନେ ଫାର୍ଷ୍ଟ ଟାଇମ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଓଲା ବୁକ୍ କରିଦେଇଛି। ତାପରେ ଆସିକି ଆମେ ଅଫିସ୍ ପାଖାପାଖି ପହଞ୍ଚିଗଲା ବେଳକୁ ଗୁଡୁର ତାର ଧୀରେ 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 ନିଦ ଆରମ୍ଭ ହେଇଗଲାଣି। ଆଉ ମାନେ ଅଫିସ୍ ଯେତେବେଳେ ମୁଁ ପାଖରେ ରହୁଥିଲି, ବହୁତ ପାଖରେ ଥିଲା, କିନ୍ତୁ ଏବେ ପୁରା ମାନେ ଦୂର, ମାନେ ବହୁତ ଦୂର। ଅଧଘଣ୍ଟେ ମାନେ ମୋତେ ଖାଲି ଅଟୋରେ ଲାଗିଗଲା, ଅଧଘଣ୍ଟେ ଉପରେ। ତ ଆସିକି ପହଞ୍ଚିଗଲି ଅଫିସ୍ ପାଖରେ। ଗୁଡୁ ପୁରା ଶୋଇପଡ଼ିଛି। ଓଲା ତାର ମୋତେ ମାନେ ପଇସା ନେଇକି ପଳେଇଗଲେ। ଆଉ ଗେଟ୍ରେ ଚାବି ପଡ଼ିଥିଲା, ଚାବି ତ ପଡ଼ିନଥିଲା, ମାନେ ସେପଟରୁ ଖିଡ଼କି ଦିଆ ହେଇଥିଲା। ମୁଁ ଖୋଲିକି ଆସିକି ଅଫିସରେ ଟିକେ ବସିଗଲି ଆଉ ଗୁଡୁ ସେଇ ଭିତରେ ପୁରା ଉଠି ପଡ଼ିଲା। ଆଉ ତାପରେ ମୁଁ ଗୁଡୁ ଉଠି ପଡ଼ିଲା ଯଦି, ମାନେ ଗୁଡୁର ତାର ସାଙ୍ଗ ମିଳିଯାଇଥିଲେ ମୋର ଅଫିସରେ ଯେଉଁଥିପାଇଁ ମୁଁ କାମ ପାଇଁ ଆସିଥିଲି, ସେ କାମଟା ହେଇପାରିଥାନ୍ତା। ଗୁଡୁର ସାଙ୍ଗ ଆସିନି ଅଙ୍କିତା, ଆଉ ସିଏ ପୁରା ମୋତେ ବୋର୍ କରିଦେଉଛି। ସିଏ ତ ମୋତେ ଛାଡ଼ିକି ଖେଳିଲେ ମୁଁ କିଛି କାମ କରିବି, ସେ ତ ଜମା ବି ମୋତେ ଛାଡ଼ୁନି। ଆଉ ଦେଖନ୍ତୁ ସେ କେମିତି ହେଉଛି, ଆମ ଅଫିସରେ ବସିଯାଇଛି, ତାକୁ ଆଉ କାହା ପାଖକୁ ଯିବାକୁ ଇଚ୍ଛା ହେଉନି।
ଗୁଡୁ, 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 ଆମ ଅଫିସକୁ ଆସି ଭଲ। ଆମ ଅଫିସରେ ତା ସାଙ୍ଗ ଯେ ଦିଦି ନାହିଁ, ଆଉ ଦିଦି ପଳେଇଛି। ଅଲ ଦିଦି ପଳେଇଛି, କ'ଣ କରିବୁ? କାର୍ଟୁନ ଦେଖିବ ସେ। ଆଉ ଦିଦି ନାହିଁ, ଆଉ କ'ଣ କରିବ? କାର୍ଟୁନ ଦେଖିବ ଆଉ।
ଗୁଡୁକୁ ଟିକେ ବସେଇଦେଲି କାର୍ଟୁନ୍ ଦେଇକି, ଆଉ ସିଏ ବସିକି କାର୍ଟୁନ୍ ଦେଖୁଥିଲା। ମୁଁ ଏପଟରେ ମୋର ଅଫିସର ଯାହା ମୋର ବାକି କାମ ଥିଲା, ମୁଁ ଧୀରେ ଧୀରେ ଆରାମସେ କରୁଥିଲି, କିନ୍ତୁ ତଥାପି ତାକୁ ସମ୍ଭାଳି ହେଉନି। ଆଉ ତାପରେ ସେ ଖାଲି କହିଲା, "ମାମା, ମୋତେ ଧର ଧର।" ତାପରେ ତାକୁ ଆଣିକି ପ୍ରତିଭା ଦେଇ ଦେଇଥିଲା ଚକୋଲେଟ୍ ନଳ, ସେ ସେଥିରେ ଖାଇବାରେ ଲାଗି ପଡ଼ିଛି। କିନ୍ତୁ କ'ଣ କରିବା, ଛୁଆଙ୍କୁ ନେଇକି ଅଫିସର କାମ କରିବା ଏସବୁ ଜମା ବି ସମ୍ଭବ ନୁହଁ। ଆଉ ଗୁଡୁ ତାର ଏପଟେ ଦେଖିଲେ କେମିତି ହେଉଛି, ଜମା ବି କିଛି କରିଦେଉନି। ସେଇ ଭିତରେ ଆମର ଲଞ୍ଚ ଆୱାର ହେଇଗଲା, ତ ଆମେ ଲଞ୍ଚ କରିବାକୁ ପଳେଇ ଆସିଲେ। ଆମେ ଏମିତି ସମସ୍ତେ ସାଙ୍ଗ ହେଇକି ଖାଉ। ଆଉ ଆମେ ଆମ ଭିତରେ ସେମିତି କିଛି ନୁହଁ ଯେ ଇଏ ଏମିତି ସେମିତି, ଆମେ ନୁହଁ, ଆମେ ପୁରା ଫ୍ୟାମିଲି ଭଳିଆ ରହୁ ଆମ ଅଫିସରେ। ଆଉ ସମସ୍ତେ ସାଙ୍ଗ ହେଇକି ଖାଉ। ମାନେ କାହାର ଯଦି କିଛି ଖାଇବା ବି ନଥିବ, ଆମେ ଏମିତି ଆରେଞ୍ଜ କରିଦେବୁ, ପାଣି ଗୋଟେ ଚକଟା ଚକଟି ପାଣି ଗୋଟେ ହେଇଥିବ, ସବୁ ଏମିତି ହେଇକି ମାନେ ଆମେ କେଉଁ ବାଟେ ଭାତ ପଳେଇଯାଏ। ଆକ୍ଚୁଆଲି କଥାବାର୍ତ୍ତାରେ ଏମିତି ଭାତ ଚାଲିଯାଏ ଯେ ସିଏ ଜଣା ହିଁ ପଡ଼େନି। ଆଉ ଭୋକ ସେଥିପାଇଁ ବେଶୀ ଲାଗେ ଅଫିସରେ, ଏମିତି ଘରେ ବସିଲେ ଭୋକ ଲାଗେନି। ତାପରେ ଆମେ ଚାଲିଗଲୁ ବରକୋଳି ପାରିବା ପାଇଁ। ଆଉ ଆଗଥରକ ଆସିଥିଲି, ବରକୋଳି ପାରିଥିଲି। ଏଥରକ, ଆଗଥର ବହୁତ ସାରା ନେଇକି ଯାଇଥିଲି, ଏଥରକ ଯାଉଛି ବରକୋଳି ଖାଇବି। ଆଉ ତାଙ୍କ ସହିତ ରହିଲେ ଏମିତି ମଜା ମସ୍ତି ହୁଏ ଯେ ଏମିତି ମୋ ମୁହଁରୁ ହସ ଛାଡ଼େନି। ସେଠୁ ଆପଣମାନେ ଦେଖିବେ ଭିଡ଼ିଓଟାକୁ ପୁରା, ତାପରେ ଜାଣିପାରିବେ ଯେ ମୋତେ କେତେ ଭଲ ଲାଗେ ଅଫିସ। ଆଉ ସେମାନେ ବି ବହୁତ ମିସିଂ ଆଉ ମଜାଳିଆ ମଧ୍ୟ, ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। କେହି ବି ମାନେ ଏମିତି ମନ ଦୁଃଖ କରିକି ବସିପାରିବେନି। ଆମ ଭିତରେ ଏମିତିକା ହୁଏ ଯେ ଆମେ ସବୁବେଳେ ହସୁଥିବୁ।
ଇଏ ହେଲା ପହଞ୍ଚିଲା। ଆମେ ପୁଣି ଆସିଛୁ ବରକୋଳି ବିଛେଇବାକୁ।
ଯେତିକି ମଜାମସ୍ତି ଆମେ ରିଏଲରେ ହଉ, ତାଠୁ ବହୁତ କମି ଯାଉଛି ଯେତେବେଳେ ମୁଁ କ୍ୟାମେରା ଧରୁଛି। ଯେମିତିକି ପ୍ରତିଭା ଏମିତି କେତେ ମଜାଳିଆ କଥା କହେ, ଠିକ୍ କ୍ୟାମେରା ଧରିଦେନେ ପୁରା ଯେମିତି କେହି ଜାଣିନାହାନ୍ତି, ଚିହ୍ନି କିଛି ଜାଣିନି। ଛୁଆଟା ବହୁତ ଶାନ୍ତଶିଷ୍ଟ ପିଲାଟା।
ନାଇଁ ବୋଲି ଗୁଡୁ ପୁରା ଏକୁଟିଆ। ବସିଆ, କୋଳି ଆସୁ ଖାଇବା। ଏ ସବୁ ଚଢିଗଲେଣି, କେତେ କୋଳି ଆଣିବା ମୁଁ ଖାଲି ଦେଖିବି। ଏତେ ବଡ ବ୍ୟାଗ ଆଇଛି, ହେଲେ କୋଳି ମିଳୁନାହିଁ। ଏ ସେଦିନ କେତେ କୋଳି ଥିଲା, ଏବେ କୋଳି ସବୁ ପାରିକି ନେଇଯାଇଛନ୍ତି ବୋଧେ। ଗଞ୍ଜି ଦେଖାଅ।
ବ୍ୟାଗଟେ ଅଣା ହେଇଛି, ଦେଖିଲା ବେଳକୁ କୋଳି ଗଛରେ ନାହିଁ। ଏଇ।
ଆଉ ଗୋଟେ ବ୍ୟାଗ ଆଇଲୁନୁ କହୁଛି, ଆଉ ଗୋଟେ ବ୍ୟାଗ ଆଇଲୁ, ଏତିକିରେ କଣ ହବ?
କୋଳି ତୋଳିବାକୁ ହଜାରେ ଲୋକ, କିନ୍ତୁ ଗଛରେ କୋଳି ନାହିଁ। ଗୋଟିଏ କୋଳିକୁ ପିଟି ପିଟିକି କାଢୁଛନ୍ତି, ଗୋଟେ ବି ନାହିଁ ଗଛର। ଚାଲି ଯାଇଛନ୍ତି, ପୁଣି ଗୋଟେ ଝୁଲା ନେଇଯାଇଛନ୍ତି, କେଡ଼େ ଗୋଟେ ଝୁଲାଟେ। ଯାଇଛନ୍ତି ପାଞ୍ଚ ଜଣ ବିଛେଇବାକୁ।
କହିବୁ ତ ଶୁଣୁ, ମତେ ଭଲ ଲାଗିବ।
ଆଉ ଗୋଟେ ଆଉ ଦି ଜଣ ଯାଅ ଲୋ, ଆମ ପୁଅ କହୁଛି ଆଉ ଦି ଜଣ ଯାଅ। ଏ ଆଉ ଦି ଜଣ ଯାଅ, ଆଉ ଦି ଜଣ ଯାଅ। କୋଳି ଗଛରେ ନାହିଁ। ଆଉ ଦି ଜଣ ଗଛକୁ ହଲେଇଲେ ଗୋଟେ କୋଳି ପଡ଼ିଛି। ଦିଦି, ଏଇ ନିଅ ଗୋଟେ କୋଳି। ସେ ସେଇଠି ପଡ଼ିଛି, ଏଇ ମୋ ଗୋଡ଼ ପାଖରେ, ଏଇ ଆଗରେ। ଏଇଟା ଭଲ କୋଳିଟା। ସେ ତଳେ ପଡ଼ିକି ଏଇଟା ପାଚିଲେ ତ ଫାଟି ଯାଉଛି।
ତୋ ପୁଅ ଗଲାନି କୋଳି ତୋଳିବାକୁ।
ହେ, ଫୋପାଡ଼ି ଦେ, ଗଗ ହେଇଛି ସେଇଟା ବାବା। ଘର କୋଳି ପାଇଲେନି ସବୁ। ଝୁଲା ଅଣା ହେଇଥିଲା କେତେ ବାଟ, ଟିକେ ଦେଖେଇଦେଲା ଦିଦି। ଏତିକି କୋଳି ଆଇଛନ୍ତି, ପାଞ୍ଚ ଛଅ ଜଣ ଯାଇଛନ୍ତି ପାରିବାକୁ। ହେଇ, ଆଉ ଆଣିଛି ଏଇ ସେତିକି କୋଳି, ସେତିକି ତାକୁ ନିଅଣ୍ଟ। ତା ଦେହରେ ପୁଣି କୁହାହଉଥିଲା ଆଚାର କରିକି ନବ, ଇଏ ନବ ଭାଗ। ସିଏ କହୁଛି ମୁଁ ଟିକେ ଅଧିକା ଆଣେ, ମୁଁ ଟିକେ ନେବି ଆଉ ଦିଟା, ଆଉ ମାମା ଦିଦି ଟିକେ ନେବ, କିନ୍ତୁ ସିଏ ମିଳିଛି ସେତିକି। ଅଙ୍କିତାଟା ନାହିଁ, ଜମା ବି ଭଲ ଲାଗୁନି। ସେ ଥିଲେ ଗୁଡୁ ସହିତ ଖେଳିଥାନ୍ତା, ମୁଁ କିଛି କାମ କରିପାରିଥାନ୍ତି। ସାର୍ କହିଲେ ଅଙ୍କିତା ଆସିଲେ ସେ କାମ ଛୁଆକୁ ଧରିଦେବ ତା ହାତରେ, ସେ ଖେଳୁଥିବ, ତମେ କାମ କରିଦେବ।
ଖରା ହଉଛି ନା, ଖରାକୁ ଗଲା।
ପ୍ରବଳ ଖରା ହଉଛି।
ଯାଇକି ଆଇଲା ବେଳକୁ ଭାରି ହାଲିଆ ଲାଗିବ। ଏକା ରହିବ ତମେ।
ଏପଟରେ ଗୋଟେ ଛୋଟ ସଜନା ଗଛ ହେଇଥିଲା, ସେ କେତେ ବଡ଼ ହେଇଲାଣି, ସଜନା ଛୁଇଁ ବି ହେଲାଣି। ଗଲାବେଳକୁ ନେଇକି ଯିବି, କିନ୍ତୁ କଷି କଷି ହେଇଛି। ଆଜ୍ଞା, ଦିଦି ପଳେଇଲେ, ରହିଥା, ଆମେ ଦେଖେଇଦେବା। କେତେ ସଜନା ହେଇଛି। ସେପଟରେ ହେଇଥିଲା ଆଗରୁ, ମୁଁ କେତେ ନିଏ। ଏଇ ଦେଖ କେତେ ସଜନା ଛୁଇଁ ହେଇଛି।
ଆମେ ସବୁ ଟିଫିନ୍ ଖାଇଥିଲୁ, କିନ୍ତୁ ଗୁଡୁ ଭାତ ଖାଇନଥିଲା, ତାର ଘିଅ ଭାତ ନେଇ ଆସିଥିଲି। ଆଉ ସିଏ ଯେତେବେଳେ ସାଙ୍ଗ ଛୁଆ ସମସ୍ତେ ପଳେଇଲେ, ସେଇ ଟାଇମ୍ରେ ତାକୁ ମୁଁ ଖୁଆଇଦେଲି। ଆଉ ପ୍ରତିଭା ନେଇ ଆସିଥିଲା ଆଇସ୍କ୍ରିମ୍, ଆମେ ସବୁ ଖାଇବୁ।
ପ୍ରତିଭା ନେଇ ଆସିଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆଣିଛି ସତ, କିନ୍ତୁ ଆଇସ୍କ୍ରିମ୍ର ନାଁ କ'ଣ ଜାଣିନାହିଁ। ଖାଇବା କଥା ଖାଇଦେବୁ ଆଉ।
କ'ଣ ଏ ଫ୍ଲେଭରଟା?
ସେଇଟା ମୁଁ ଜାଣିନି, ଭଲ ତ ଲାଗୁଛି।
ଦେଖା, ତା ପୁଅକୁ ଦେଖିବା ଚାଲ।
ବାପନ ଏଠି ଖାଉଛି।
ବାପୁନ, ବାପୁନ, କେମିତି ଲାଗୁଛି ବାପୁନ?
ଏଇଟା କେମିତି ଲାଗୁଛି?
ଆଇସ୍କ୍ରିମ୍ କେମିତି ଲାଗୁଛି ବାପୁନ?
ଟିକେ ଲାଇକ୍ କର, ଏମିତି କହିଦେନି।
ଏ କରିଦେ, ହାତରେ ଦେଖେଇଦେଲୁ, ଲାଇକ୍ କରନ୍ତୁ।
କହିଦେନି ଟିକେ, କହିଦେନି ଟିକେ ଗୁଡୁ।
ଆ ମାକୁ ମା, ପୁଅକୁ ପୁଅ ଏ।
ଟେଷ୍ଟି କହିଦେନି, ଟେଷ୍ଟି।
ଦେଖନ୍ତୁ ଗାଇସ୍, ହାତରୁ ଯଦି କିଣିଥାନ୍ତେ, ଫ୍ଲେଭରଟା ୟାଙ୍କୁ ଭଲ ଲାଗୁନି।
ମତେ ବଢ଼ିଆ ଲାଗୁଛି।
ହ୍ୟାଲୋ ଗାଇସ୍, ଆଇସ୍କ୍ରିମଟା କେମିତି ଲାଗିଲା?
ହଁ, ଏମିତି ଟିକେ ଭଲ ଲାଗିଲା, ଟେଷ୍ଟି ଥିଲା ଆଉ ଟିକେ ଖଟା ଲାଗିଲା ଆଉ।
ଏଁ, ତେନ୍ତୁଳି ପଡ଼ିଥିଲା। ବାବା, ମୁଁ ଖାଇବି।
ଏଇଟା ଖାଆନ୍ତି ନା, ମୋ ଜିନିଷ ଖାଇବା।
ତାର ଖାଇବ।
ଖାଲି କହୁଥିଲା ଡବା ବାଲା ଆଣିବ, କାହିଁକିନା ଡବା ବାଲା ନ ଆଣିଲେ ଗୋଟେ ପାଣି ହେଇଥାନ୍ତା, ସେ ଖାଇପାରିଥାନ୍ତା। ଆଜ୍ଞା, ଏ ଚାମଚ ଚାମଚ।
ଫାଇନାଲି ଏବେ ଗୁଡୁ ପୁରା ଖୁଆଇ ପିଆଇ ତାକୁ ପୁରା ମୁଁ ଶୁଆଇ ଦେଇଛି। ଆଉ ଏବେ ମୋର ଯେତିକି କାମ ଥିଲା, ମୁଁ ସବୁ ସେ କାମ ଗୁଡ଼ାକ କରିଦେଉଛି। ଆଉ କାମ ତ ଅଲମୋଷ୍ଟ ହେଇଯାଇଥିଲା, କେବଳ ଇଣ୍ଟରନେଟ୍ରେ ମୋର କିଛି ପିକ୍ଚର ସର୍ଚ୍ଚ କରିବାର ଥିଲା, ମୁଁ ସେଇଟାକୁ ସର୍ଚ୍ଚ କରୁଥିଲି, ଯେଉଁ ରିଲେଟେଡ଼୍ ମୋର କାମ ଥିଲା, ଆଉ ସେଗୁଡ଼ାକ ଖୋଜୁଥିଲି। ତାପରେ ଗୁଡୁ ଯୋଗୁଁ ମୁଁ ଜମା ବି କିଛି କରିପାରିଥିଲିନି। ଯେହେତୁ ଯେତେବେଳେ ଇଣ୍ଟରନେଟ୍ ଟିକେ ଓପନ୍ କରିଦେବେ, ସେ କହିବ ମୋତେ କାର୍ଟୁନ୍ ଦେଖାଅ। ତ ସେ ଯେହେତୁ ଶୋଇପଡ଼ିଛି, ମୋତେ ଶୀଘ୍ର ଶୀଘ୍ର ସବୁ କାମ ସାରିଦେବାକୁ ପଡ଼ିବ ଆଉ ଶୀଘ୍ର ଶୀଘ୍ର ଘରକୁ ବି ଯିବାକୁ ପଡ଼ିବ। ବହୁତ ବାଟ, ପୁଣି ଓଲା ବୁକ୍ କରିବାକୁ ପଡ଼ିବ। ମୁଁ ତ ଏକା କେମିତି କ'ଣ ଯିବି? ସେଇଥିପାଇଁ ମୁଁ ଏପଟ କାମ ସାରିଦେଲି। କାମ ସାରିଲା ପରେ ତାପରେ ଦେଖିବା, ସମସ୍ତେ ବି କାମ ଲାଗି ପଡ଼ିଛନ୍ତି। ଯେହେତୁ ଲଞ୍ଚ ଆୱାର ଥିଲା, ତ ସମସ୍ତେ ଟିକେ ମଜାମସ୍ତି ସରିଲା। କାମ ଟାଇମ୍ରେ କାମ ଆଉ ମଜାମସ୍ତି ଟାଇମ୍ରେ ମଜାମସ୍ତି।
ଆମର ଏବେ ଷ୍ଟାର୍ଟ ହେଇଗଲା, ମାନେ ଛୁଇଁ ପାରିବା ପାଇଁ ପଳେଇ ଆସିଲୁ। ସେ ସବୁ ପାରିବେ, ବଡ଼ ବଡ଼ ଦେଖିକି ଛୁଇଁ, କଷି ହେଇଛି ସବୁ। ଏ ବଡ଼ ବଡ଼ ନେଇଗଲେ ବେସର କଲେ ମସଲା ଦେଇ ବେସର କ'ଣ କରିବି? ଗ୍ରାଇଣ୍ଡର ନାହିଁ ଏଠି, ଖାଲି ଯାହା କରିବି ଇଏ କୁଟା ମସଲା, ଯେଉଁ ଛେଚା ମସଲା ଦେଇ କରିବି। ବେସର ଗୁଣ୍ଡ ମିଳୁଛି ନା, ଏଇ ଯେଉଁ ସୋରିଷ ଗୁଣ୍ଡ। କେତେ ଛୁଇଁଛି ଏଇଠି, ଏଇଠି, ଏଇଠି ଚାରିଟା ହେଇଛି। ହଁ, ଏଇଗୁଡ଼ା କହଳି ଡାଳ ଗୁଡ଼ା ଭାଙ୍ଗିଯିବ।
ସିଡ଼ି ଆଣିବାକୁ କହୁଛି ପାଚିରେ।
ପାଚେରୀରେ ପକେଇଲେ ଚଳିବ। କ'ଣ ବେ ସେଟା? ତୁ ଏଇଟା କହିଲି ବା ସିଡ଼ି ଆଣିବାକୁ, ସିଡ଼ି ଆଣିଛି ତାକୁ ସିଡ଼ି, ତାକୁ ସିଡ଼ି।
ପାଚିରେ ଲାଗେଇ।
ଆରେ।
କି ବା ତା ଛୁଇଁ ଖାଇବ ସିଏ, ସିଡ଼ି ଦେଇକି ଆଣେ ତୁ ଛାଡ଼େ ହେଲା।
ଏଇ ସେଦିନ ମତେ କହିଲା ଗଲାବେଳକୁ, ଦିଦି ଶାଗ ନେଇଯିବ।
ଭାଙ୍ଗିଦେ ମ।
ଶୁଣୁ, ଶାଗ ନେଇଯିବ। ମୁଁ କହିଲି ହଉ ଠିକ ଅଛି। ହେଲେ କାଇଁ ଶାଗ?
ଦେଇଦେ ତାକୁ ନଗିରା ଦେ ଏ ଭାଇ।
ଅଳ୍ପ ଶାଗ ଭାଙ୍ଗିବୁ। ହେଲେ ଫୁଲ ହେଇଥିଲା, ଫୁଲ ହେଇଥିଲା ତ ଛୁଇଁ ହେଇଥାନ୍ତା।
ଏଇ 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 ପୋକ ଶଳା ମଧ୍ୟ।
ଏ ବାଛି କାନୁ କିଛି କାମ କରୁନି, ଏମିତିରେ ଡାଙ୍ଗ ଦେଖିଛୁ ନା? ନିଅ।
ଅନା, ଏଇ ପୋକୋଡ଼ା ନା।
ଓହୋ, ଏମିତି ଆଙ୍କୁଡ଼ି ଗୋଟେ ହେଇଛି। ଏଇଟା କୋଉଥିରେ ଗୋଟେ ମେସିନରେ ବାହାରିଛି। କଣ କହୁନୁ? କହୁଥିଲୁ ପରେ କହୁନୁ।
ଭାଇନାଙ୍କୁ ତମ ପାଇଁ ଆଜି ସ୍ପେଶାଲ ଗଲା।
କଣ ହେଲା? ସଜନା ଛୁଇଁ ନେଇ ଆସିବା ତୋଳିକି।
ଆରେ ମାମା ଦି ହେଲା କହିବି ହେଲା, ଏଇ ଗଛରୁ ସେ ଗଛ ଛୁଇଁ।
କୋଉଠି ଲାଗିବେ?
କିନ୍ତୁ ବୁଢୀ ହେଲା, କିନ୍ତୁ ବୁଢୀ ଶଳା ସେ ଗଛ ଜମା ଦବ।
ଏଇଲୋ ସଜନା ଛୁଇଁ ତୋଳିଲା ହେଇ।
ଏଇ।
ଆଉ ନାହିଁ। ମୁଁ ଟାଇମିଂଟା ଭୁଲ କରିଦେଲି। ଆଉ ଆସିବା। ଆଉ ତମେ ତ ଏବେ ଶାଗ ସବୁ ଖାଉଥିବ ଏଥିରୁ, ଯେତେବେଳେ ମନ ହେଲା। ହଁ, ନେଇଥିଲି ନା, ମୁଁ ପ୍ରଥମେ ନେଇଥିଲି ଯେ ଛୋଟଟେ ହେଇଥିଲା। କେତେ ଶାଗ ନେଇଥିଲି, ମିଠା ଲାଗେ ପୁରା।
କିନ୍ତୁ ଛୁଇଁଟା ତ ମିଠା ନୁହଁ, ସେଇ ଗଛ ଛୁଇଁ।
ଛନଛନିଆ ଶାଗ ଏଇଟାକୁ ଆଜି ବାଛିଦେନେ କାଲିକି ଯାଇକି ଖାଇବା, ନା ଆଜି ସନ୍ଧ୍ୟାବେଳେ ବାଛିଲେ।
ପଚାରିଥିଲି ଶାଗଟା ତମେ କେବେ ଖାଇବ?
ଏ ଦେଖ, ସକାଳୁ ବିଛେଇଥିଲେ ଆମେ ତେନେ ଖାଇଥାନ୍ତୁ ସକାଳୁ।
ବିଛାଇଥିଲ ତାପରେ ଶୋଇବା।
ଏ ଦେଖ, ମୁଁ ଆମ ସେପଟରେ କଣ ବିଛେଇବା, ତମର ଏପଟରେ କଣ ପାରିବା, ତ ମୋର କଣ ଭୁଲ କଣ ହେଲା?
ବିଛେରେ ଶୋଇବା।
ତମେ କଣ ଖାଇବାକୁ, ଆମେ କଣ ଖାଇତେ, ଆମ ବାଲେଶ୍ୱରିଆ ଷ୍ଟାଇଲ।
ଖାଇତେ, ଶୋଇତେ।
ହଁ, ଖାଇତେ, ଯାଇତେ।
ଯାଇତେ।
ହଁ।
ଛୁଇତେ।
କଣ ଠିକ କଥା ନା?
କାହ୍ନା ଭାଇ, କାହ୍ନା ଭାଇ।
ଏତେ ହସ କଣ?
ଦଉନା।
ହ୍ୟାଲୋ ଗାଇସ୍।
ରହିଯା, ବୋହୁଟା ପୁଣି ସୁନ୍ଦର ଦେଖାଯିବ।
ତା ପାଇଁ ବର ଖୋଜା ଅଛି ନ କହି କହୁଛି ମୋ ପାଇଁ ବର।
ଲିପଷ୍ଟିକ୍ ନାହିଁ, ଏ ମେକଅପ୍ରେ ଟିକେ ଲିପଷ୍ଟିକ୍ ଟିକେ ଆଡ୍ କରିଦବ ହେଲା। ତୁ ଏଗୁଡ଼ା ଏଇଥିରେ।
ଟିକେ ଥାଉ। କେତେ କେତେ ସାରା ସାହାଯ୍ୟ କରିଦେଲେ, ନର୍ଦ୍ଦମା ଭିତରୁ ବି ମତେ ପାଇଁ ଶାଗ ତୋଳି।
ଆରେ, ଏତିକି ହବ ନା ଆଉ ତୋଳିବି?
ନା, ସେତିକି ଥାଉ।
ଏତିକି ହବନି, ଶୁଖିଯିବ।
ଆରେ।
ହଉ ଛାଡ଼, ଆଉ ସ୍ପେଶାଲ ମାମାଜି ପାଇଁ ନା, ଏଟା ସ୍ପେଶାଲ ଭାଇ ପାଇଁ।
ହଉ, ଦେ, ତୋଳି ଦେ। ତୁ ବେଶୀ କହୁଛୁ ଗୀତା।
ଦେଖନ୍ତୁ, ଇଏ ଆମର ଆକ୍ଚୁଆଲି ମାମା ଦିଦିର କାନରେ ଦିଟା ଲାଗିବ ବୋଲି ମୁଁ ସ୍ପେଶାଲ ତୋଳିକି ଦେଇଛି।
ସୁଜୁନା ଛୁଇଁ।
ଏଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ।
କିଏ ନବ ଏମିତି ସୁନ୍ଦର?
ନହେଲେ ଦେଖନ୍ତୁ, ଗୀତା କାନ କାହା କାନରେ ସୁଟ୍ କରୁଛି, ଆପଣମାନେ କହିବେ।
ଗୀତାରେ ଭାଗବତ ଲେଖା ହେଲାଣି। ଆମେ ଚାଲିଲୁ ଚାହା ପିଇବା ପାଇଁ। ଚାହା ପିଇବା ସବୁ ଆସିଲେ ଚାହା ପିଇବା ପାଇଁ।
ଇଏ ଆମ ଦିବେଶ ଭାଇ ଆମକୁ ଏବେ ଚା ବାଢ଼ିକି ଦେବେ।
ବଡ଼ ମାମା ପିଙ୍କି।
ଇଏ ପିଇବା ପାଇଁ ଆସିଛନ୍ତି। ଆମେ ଆଙ୍କ ସହିତ ପିଇବା ପାଇଁ ଆସିଛୁ, ଟିକେ ସେଲିବ୍ରେଟ ହବୁ ବୋଲି।
ଏଠି ଆଉ ଏତେ ଖୋଲିକି କହନା।
ଆଉ
କେମିତି ଲାଗୁଛି ଚାଟା?
ମସ୍ତ ଚାଟା।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଗୀତା।
ଏଇଟା।
ଚେସ୍, ଚେସ୍।
ହଁ, କଣ ଗରମ ଚାରେ ଚେସ୍ କରିଦେ, ହାତ ଢାଳି ମରିବ, ମୂଳରୁ ବାଜି।
ଆମ ଦିବେଶ ଭାଇ ସେଠି ବସିଛନ୍ତି ଆଉ ଆମକୁ ଚାହା ଦେଲେ, ଆମେ ପିଉଛୁ। ମୁଁ
ମତେ କିଛି
ଆରେ ଦେଖ ଦେଖ, ଚା ପିଇ ଚାଲିଛନ୍ତି ସମସ୍ତେ।
ଆପଣମାନେ ବି ପିଇବେ।
ଆଲୋ ହେଇଲୋ।
କଣ ବା?
କଳାକାର।
କଣ ଲୋ?
ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା ଆଜି ଦିନଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କେଉଁ ପାର୍ଟଟା ଆପଣମାନଙ୍କୁ ମଜାଦାର ଲାଗିଲା, ନିଶ୍ଚିତ କମେଣ୍ଟ କରି ରହିବେ। ଏମିତି ମଜାଦାର ଭିଡ଼ିଓ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।